ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ପଢ଼ିବା, ଯେଉଁଟା ସ୍ପୋକନ୍ ଇଂଲିଶ ପାଇଁ ବହୁତ ୟୁଜଫୁଲ୍ ରହିବ ଆଣ୍ଡ ଯେଉଁ ୱାର୍ଡସ୍ ଆପଣ ଜାଣିଲେ ଆପଣଙ୍କ ପାଇଁ ଇଂଲିଶ କହିବାରେ ଆପଣଙ୍କୁ ବହୁତ ହେଲ୍ପ ବି କରିବ। So let's begin. First ଆମେ ଦେଖିବା ତାପରେ ବି। ଆମେ ଯଦି ଓଡ଼ିଆରେ କହିବା କି ତାପରେ ବି, ତାପରେ ବି ସେ କାନ୍ଦୁଥିଲା। ତାକୁ ଏତେ ମୁଁ ବୁଝେଇଲି, ତାପରେ ବି ସେ କାନ୍ଦୁଥିଲା। ତ ଏ ତାପରେ ବି ପାଇଁ ଆମେ କେଉଁ ୱାର୍ଡ ୟୁଜ୍ କରିବା ନା even then. Even then means ତାପରେ ବି, ଇଭେନ୍ ଦେନ୍। ଯେମିତି କହିବା କି even then she was crying ବା even then he was crying. ତାପରେ ବି ସେ କାନ୍ଦୁଥିଲା। Even then he was crying ବା she was crying. Even then they are lying. ତାପରେ ବି ସେମାନେ ମିଛ କହୁଛନ୍ତି। Even then they are lying ବା ଆପଣ କହିପାରିବେ କି even then they are telling a lie. ଏଠି ଆମେ ଲାଇକୁ ଆଜ୍ ଅ ଭର୍ବ ୟୁଜ୍ କରୁଛେ, ଯାହାର ଫୋର୍ଥ ଫର୍ମ ୟୁଜ୍ କଲେ ଲାଇଂ। ଓକେ, ନେକ୍ସଟ ୱାର୍ଡ ଦେଖିବା ଆଜି ବି। ଆଜି ବି ତାକୁ ଆମେ ଇଂଲିଶରେ କ'ଣ କହିବା ନା even today. Even today means ଆଜି ବି। ଯେମିତି କହିବା କି ଆଜି ବି ସେ ମୋ ଉପରେ ରାଗିଛି। Even today he is angry with me ବା even today she is angry with me. ଆଜି ବି ସେ ମୋ ଉପରେ ରାଗିଛି। ସେମିତି କହିବା କି ଆଜି ବି ସେ ସ୍କୁଲ ଗଲାନି। Even today she didn't go to school ବା even today she did not go to school ବା even today he did not go to school. ଆଜି ବି ସେ ସ୍କୁଲ ଗଲାନି। ତ ଏଇ ଆଜି ବି ପାଇଁ ଆମେ କ'ଣ ୟୁଜ୍ କରିବା ନା ଇଭେନ୍ ଟୁଡେ। ଆଜି ବି, ଇଭେନ୍ ଟୁଡେ। ଏସବୁ ୱାର୍ଡସ୍ ଆପଣ ମନେ ରଖନ୍ତୁ, ବହୁତ ହେଲ୍ପ କରିବ ସ୍ପିକିଂରେ ଆପଣଙ୍କୁ। ନେକ୍ସଟ ଦେଖିବା କି ଯେତେବେଳେ କି, ଯେତେବେଳେ ବି। ଯଦି ଆମେ କହିବା କି ଯେତେବେଳେ ବି, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା when ever. When ever means ଯେତେବେଳେ ବି। ଯେମିତି କହିବା କି whenever she talks to me, whenever she talks to me, ଯେତେବେଳେ ବି ସେ ମୋ ସହ କଥା ହୁଏ। Whenever she talks to me, ଯେତେବେଳେ ବି ସେ ମୋ ସହ କଥା ହୁଏ। ତାପରେ ଆପଣ କିଛି ବି ଆପଣଙ୍କ ହିସାବରେ କିଛି ବି ସେଣ୍ଟେନ୍ସ ଆଡ୍ କରିପାରିବେ। ସେମିତି କହିବା whenever I see him, ଯେତେବେଳେ ବି ମୁଁ ତାକୁ ଦେଖେ ବା whenever I see her ବି କହିପାରିବେ, ଯେତେବେଳେ ବି ମୁଁ ତାକୁ ଦେଖେ। ତ ଏଇ ଯେତେବେଳେ ବି, ତା ପାଇଁ ଆମେ ୟୁଜ୍ କରିବା when ever. When ever means ଯେତେବେଳେ ବି। Whenever I see him, ଯେତେବେଳେ ବି ମୁଁ ତାକୁ ଦେଖେ। ଏଇଟା ଗୋଟେ ଫ୍ରେଜ୍ କଲା, ଆଉ ଗୋଟେ ସେକେଣ୍ଡ ଫ୍ରେଜ୍ ତାପରେ ଆପଣ ଆଡ୍ କରିପାରିବେ, କିଛି ବି ସେଣ୍ଟେନ୍ସ କହିପାରିବେ। ଓକେ, ନେକ୍ସଟ ଦେଖିବା କେହି ବି। କେହି ବି ତାର ମିନିଂ ହେଇଯିବ any one. Any one means କେହି ବି, ଏନି ୱାନ୍। ଯେମିତି କହିବା କି anyone can speak English. କେହି ବି ଇଂରାଜୀ କହିପାରିବେ। Anyone can speak English. କେହି ବି ଇଂରାଜୀ କହିପାରିବେ। Anyone can take the exam. କେହି ବି ପରୀକ୍ଷା ଦେଇପାରିବେ। Anyone can take the exam. କେହି ବି ପରୀକ୍ଷା ଦେଇପାରିବେ। ତ ଏ କେହି ବି ପାଇଁ ଆମେ କ'ଣ ୟୁଜ୍ କରିବା ନା any one. Any one means କେହି ବି। ଏଇଟା ଆପଣ ମନେ ରଖନ୍ତୁ କି କେହି ବି ଯଦି ଆମେ କହିବା, ସେଠି ଆମେ ୟୁଜ୍ କରିବା ଏନି ୱାନ୍। ବଟ୍ ଯଦି କହିବା କାହାକୁ ବି, ସେଠି ଆପଣ ୟୁଜ୍ କରିବେ ଟୁ ଏନି ୱାନ୍। କାହାକୁ ବି କହିଲେ ଟୁ ଏନି ୱାନ୍। କେହି ବି ମିନ୍ସ ଏନି ୱାନ୍, କାହାକୁ ବି ଟୁ ଏନି ୱାନ୍। ଯେମିତି କହିବା କି ask to any one, କାହାକୁ ବି ପଚାର। ଆସ୍କ ଟୁ ଏନି ୱାନ୍, କାହାକୁ ବି ପଚାର। ତ କାହାକୁ ବି ପାଇଁ ଆମେ ୟୁଜ୍ କରିବା to anyone. I will not show this photo to anyone. ମୁଁ କାହାକୁ ବି ଏ ଫଟୋ ଦେଖେଇବିନି। I will not show this photo to anyone. To anyone means କାହାକୁ ବି। ଓକେ, କାହାକୁ ବି, ଟୁ ଏନି ୱାନ୍, କେହି ବି, ଏନି ୱାନ୍। ଓକେ, ନେକ୍ସଟ ଦେଖିବା କେବେ କେବେ। କେବେ କେବେ ତାର ମିନିଂ କ'ଣ ହେଇଯିବ ନା ସମ୍ ଟାଇମ୍ସ। ସମ୍ ଟାଇମ୍ସ ଯଦି ଆପଣ କହିବେ ସମ୍ ଟାଇମ୍, ସେଟା ତାର ମିନିଂ ହେଇଯିବ କି କିଛି ସମୟ। ସମ୍ ଟାଇମ୍, କିଛି ସମୟ। ବଟ୍ ଯେତେବେଳେ ଆମେ ସମ୍ ଟାଇମ୍ରେ ଏସ୍ ଆଡ୍ କରିଦେବା, ସମ୍ ଟାଇମ୍ସ, ତାର ମିନିଂ ହେଇଯିବ କି କେବେ କେବେ। Sometimes I have to go. କେବେ କେବେ ମୋତେ ଯିବାକୁ ପଡ଼େ। Sometimes I have to go. କେବେ କେବେ ମୋତେ ଯିବାକୁ ପଡ଼େ। Sometimes I meet him. କେବେ କେବେ ମୁଁ ତାକୁ ଭେଟେ ବା କେବେ କେବେ ମୁଁ ତାକୁ ଦେଖା କରେ। Sometimes I meet him. Okay, ସେମିତି କହିବା କି ଆଉ କେବେ। ଆଉ କେବେ ଯଦି କହିବା, ତାର ମିନିଂ ହେଇଯିବ some other day. Some other day means ଆଉ କେବେ, ସମ୍ ଅଦର ଡେ। କେବେ କେବେ ସମଟାଇମ୍ସ, ଆଉ କେବେ ସମ୍ ଅଦର ଡେ। ଯେମିତି କହିବା I will go to your home some other day. ମୁଁ ତୁମ ଘରକୁ ଆଉ କେବେ ଯିବି। I will go to your home some other day. ମୁଁ ତୁମ ଘରକୁ ଆଉ କେବେ ଯିବି, some other day. He will come some other day. ସେ ଆଉ କେବେ ଆସିବ। He will come some other day. ସେ ଆଉ କେବେ ଆସିବ ବା she will come some other day. ସେ ଆଉ କେବେ ଆସିବ। ନେକ୍ସଟ ପୁଣି କେମିତି। ପୁଣି କେମିତି, ସେଠି ଆମେ ୟୁଜ୍ କରିବା ଦେନ୍ ହାଉ। ଦେନ୍ ହାଉ ତାର ମିନିଂ ହେଇଯିବ ପୁଣି କେମିତି। ପୁଣି କେମିତି, ଦେନ୍ ହାଉ। ଏଇଟା ଗୋଟେ କ୍ୱେଶ୍ଚିନ୍ ୱାର୍ଡ ଆଣ୍ଡ ଆମେ ଯେତେବେଳେ କ୍ୱେଶ୍ଚିନ୍ କାହାକୁ କରିବା, ସେଇଠି ଆମେ ପୁଣି କେମିତି ଲଗେଇ କ୍ୱେଶ୍ଚିନ୍ ହିଁ କରିବା, କାହାକୁ ପ୍ରଶ୍ନ ପଚାରିବା, ତ ସେଇଠି ଆମେ ଦେନ୍ ହାଉ ୟୁଜ୍ କରିବା ଗୋଟେ କ୍ୱେଶ୍ଚିନ୍ ସେଣ୍ଟେନ୍ସରେ। Then how did he come? ପୁଣି କେମିତି ସେ ଆସିଲା। Then how did he come ବା then how did she come?
ପୁଣି କେମିତି ସେ ଆସିଲା? Then how did they catch the thief? ପୁଣି କେମିତି ସେମାନେ ଚୋରକୁ ଧରିଲେ? Then how did they catch the thief? ପୁଣି କେମିତି ସେମାନେ ଚୋରକୁ ଧରିଲେ? ନେକ୍ସଟ ଦେଖିବା ଯେମିତି ବି ହେଉ ବା ଯେକୌଣସି ପ୍ରକାରେ। ଯେମିତି ବି ହେଉ ବା ଯେକୌଣସି ପ୍ରକାରେ, ସେଥିପାଇଁ ଆମେ ୟୁଜ୍ କରିବା any how. Any how means ଯେମିତି ବି ହେଉ ବା ଯେକୌଣସି ପ୍ରକାରେ, ଏନି ହାଉ। ଯେମିତି କହିବା, "Anyhow, I want to go there." ଯେମିତି ବି ହେଉ ମୁଁ ସେଠାକୁ ଯିବାକୁ ଚାହେଁ ବା ଯେମିତି ବି ହେଉ ମୁଁ ସେଠାକୁ ଯିବାକୁ ଚାହୁଁଛି ବା ଯେକୌଣସି ପ୍ରକାରେ ମୁଁ ସେଠାକୁ ଯିବାକୁ ଚାହେଁ। Anyhow, I want to go there. Anyhow, I will learn and speak English. ଯେମିତି ବି ହେଉ ମୁଁ ଇଂରାଜୀ ଶିଖିବି ଆଉ କହିବି ବା ଯେକୌଣସି ପ୍ରକାରେ ମୁଁ ଇଂରାଜୀ ଶିଖିବି ଆଉ କହିବି। Anyhow, I will learn and speak English. Okay, so ଯେମିତି ବି ହେଉ ବା ଯେକୌଣସି ପ୍ରକାରେ, ଏଥିପାଇଁ ଆମେ ୟୁଜ୍ କରିବା any how, any how. Okay, next ଦେଖିବା କୁଆଡ଼େ ବି। କୁଆଡ଼େ ବି ପାଇଁ ଆମେ ୟୁଜ୍ କରିବା ଏନିୱେୟାର। ଏନିୱେୟାର ମିନ୍ସ କୁଆଡ଼େ ବି, ଏନିୱେୟାର। ଯେମିତି କହିବା, "You can not go anywhere." ତୁମେ କୁଆଡ଼େ ବି ଯାଇପାରିବନି। You can not go anywhere ବା you କାଣ୍ଟ ଗୋ ଏନିୱେୟାର। ତୁମେ କୁଆଡ଼େ ବି ଯାଇପାରିବନି। ସେମିତି କହିବା, "He hadn't gone anywhere." Had ପରେ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା, ସୋ ଗୋର ଥର୍ଡ ଫର୍ମ ୟୁଜ୍ କରିବା gone. Okay, he hadn't gone anywhere. ସେ କୁଆଡ଼େ ବି ଯାଇନଥିଲା ବା she hadn't gone anywhere. ସେ କୁଆଡ଼େ ବି ଯାଇନଥିଲା ବା ଆମେ କହିପାରିବା she had not gone anywhere. ତ ହ୍ୟାଡ୍ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ହ୍ୟାଡଣ୍ଟ। ଓକେ, ନେକ୍ସଟ ଦେଖିବା କେତେବେଳେ ବି। କେତେବେଳେ ବି ବା ଯେକୌଣସି ସମୟରେ। ଯେକୌଣସି ସମୟରେ ବା କେତେବେଳେ ବି, ସେଥିପାଇଁ ଆମେ ୟୁଜ୍ କରିବା ଏନି ଟାଇମ୍। ଏନି ଟାଇମ୍ କହିଲେ କେତେବେଳେ ବି ବା ଯେକୌଣସି ସମୟରେ ବି, ଏନି ଟାଇମ୍। ଯେମିତି କହିବା, "You can ask me for money any time." You can ask me for money any time. ତୁମେ ମୋତେ କେତେବେଳେ ବି ଟଙ୍କା ମାଗିପାରିବ ବା ତୁମେ ମୋତେ ଯେକୌଣସି ସମୟରେ ବି ଟଙ୍କା ମାଗିପାରିବ। You can ask me for money any time. ଏଠି ଆମେ ଗୋଟେ ଫ୍ରେଜଲ ଭର୍ବ ୟୁଜ୍ କଲେ ଆସ୍କ ଫର୍। ଆସ୍କ ଫର୍ ତାର ମିନିଂ ହେଉଛି ମାଗିବା। ଆସ୍କ ଫର୍ ମିନ୍ସ ମାଗିବା। ସେମିତି କହିବା କି I may call you any time. ମୁଁ ତୁମକୁ କେତେବେଳେ ବି କଲ୍ କରିପାରେ। I may call you any time. ମୁଁ ତୁମକୁ କେତେବେଳେ ବି କଲ୍ କରିପାରେ। ତ କେତେବେଳେ ବି ବା ଯେକୌଣସି ସମୟରେ ବି ବା କୌଣସି ସମୟରେ ବି। ଓକେ, ନେକ୍ସଟ ଦେଖିବା କି ଆହୁରି ବା ଆଉ ବି। ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା ମେନି ମୋର୍। ଯେମିତିକି ଆମେ ଓଡ଼ିଆରେ ଆହୁରି ୱାର୍ଡଟା ବେଶୀ ୟୁଜ୍ କରିଥାଉ। ଯେମିତିକି ସେ ଆହୁରି ଖାଇବ। He will eat many more. He will eat many more. ସେ ଆହୁରି ଖାଇବ। They visited many more places. ସେମାନେ ଆହୁରି ଅନେକ ଜାଗା ବୁଲିଲେ। They visited many more places. ସେମାନେ ଆହୁରି ଅନେକ ଜାଗା ବୁଲିଲେ। ତ ଏହି ଆହୁରି ବା ଆଉ ବି ବା ସେମାନେ ଆଉ ବି ଅନେକ ଜାଗା ବୁଲିଲେ, ଏମିତି ବି ଆମେ କହିପାରିବା। ତ ଆହୁରି ବା ଆଉ ବି, ସେଥିପାଇଁ ଆମେ ୟୁଜ୍ କରିବା ମେନି ମୋର୍। ଓକେ, ନେକ୍ସଟ ଦେଖିବା ଏମିତିରେ ବି। ଏମିତିରେ ବି, ସେଥିପାଇଁ ଆମେ ୟୁଜ୍ କରିବା ଏନିୱେ। ଏନିୱେ ମିନ୍ସ ଏମିତିରେ ବି। For example, anyway, I will not go there. ଏମିତିରେ ବି ମୁଁ ସେଠାକୁ ଯିବିନି। ଏମିତିରେ ବି ମୁଁ ସେଠାକୁ ଯିବିନି। Anyway, I will not go there. ତ ଏମିତିରେ ବି ପାଇଁ ଆମେ ୟୁଜ୍ କଲେ ଏନିୱେ। ସେମିତି କହିବା କି anyway, I am not hungry. ଏମିତିରେ ବି ମୋତେ ଭୋକ ଲାଗୁନି ବା ଏମିତିରେ ବି ମୋତେ ଭୋକ ନାହିଁ। Anyway, I am not hungry. Okay, next ଦେଖିବା ପୁଣି ବା ପୁଣି ଥରେ। ପୁଣି ବା ପୁଣି ଥରେ ବା ଆଉ ଥରେ ବା ଆଉ, ଏମିତି ଅର୍ଥରେ ଆମେ ୟୁଜ୍ କରିବା once again. Once again. They won the match once again. ପୁଣି ସେମାନେ ମ୍ୟାଚ୍ ଜିତିଗଲେ ବା ପୁଣି ଥରେ ସେମାନେ ମ୍ୟାଚ୍ ଜିତିଗଲେ। They won the match once again. ପୁଣି ଥରେ ସେମାନେ ମ୍ୟାଚ୍ ଜିତିଗଲେ। She started crying once again. ପୁଣି ସେ କାନ୍ଦିବାକୁ ଲାଗିଲା। She started crying once again. ପୁଣି ସେ କାନ୍ଦିବାକୁ ଲାଗିଲା। ତ ଏଇ ପୁଣି ବା ପୁଣି ଥରେ, ସେଥିପାଇଁ ଆମେ ୟୁଜ୍ କରିବା ୱାନ୍ସ ଅଗେନ୍। Once again. Next ଦେଖିବା କି ତେବେ କ'ଣ କରିବା। ତେବେ କ'ଣ କରିବା ବା ପୁଣି ବା ତେବେ କ'ଣ କରିବା ବା ପୁଣି କ'ଣ କରିବା, ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା? Then what to do. Then what to do. ପୁଣି କ'ଣ କରିବା ବା ତେବେ କ'ଣ କରିବା। ଯେମିତି କହିବା କି if he is coming, then what to do. ଯଦି ସେ ଆସୁଛି ତେବେ ଆଉ କ'ଣ କରିବା। ଏଇ ସେନ୍ସରେ ଆମେ ୟୁଜ୍ କରିବା କି ଯଦି ସେ ଆସୁଛି ତେବେ ଆଉ କ'ଣ କରିବା। If he is coming, then what to do. ସେମିତି କହିବା କି if you are denying, then what to do. ଯଦି ତୁମେ ମନା କରୁଛ ତେବେ ଆଉ କ'ଣ କରିବା ବା ପୁଣି ଆଉ କ'ଣ କରିବା। If you are denying, then what to do. Okay, ତ ଏଇ ପୁଣି କ'ଣ କରିବା ବା ତେବେ କ'ଣ କରିବା, ସେଥିପାଇଁ ୟୁଜ୍ କରିବା then what to do. Next, ପୁଣି କ'ଣ। ପୁଣି କ'ଣ, ସେଠି ଆମେ ୟୁଜ୍ କରିବା then what. Then what. ପୁଣି କ'ଣ, ଦେନ୍ what. ଯେମିତି କହିବା କି then what did she କହିପାରିବା, ନହେଲେ then what did he. ପୁଣି କ'ଣ ସେ କଲା। ପୁଣି କ'ଣ ସେ କଲା, then what did he. Then what did you eat? ପୁଣି କ'ଣ ତୁମେ ଖାଇଲ।
Then what did you eat? ପୁଣି କ'ଣ ତୁମେ ଖାଇଲ?